ରୂପସୀ କହୁଛନ୍ତି, ତୋ ସାହସ ହେଲା କେମିତି ମୋ ପୁଅକୁ ଏମିତି କହିବାକୁ? ତୁ କଣ ଭୁଲି ଯାଇଛୁ ପଟ୍ଟନାୟକ ବଂଶର ଚଟାଣ ଉପରେ ଠିଆ ହେଇଛୁ? ତତେ କଣ ବଲରେ ତୁ ଆମ ପରିବାରକୁ ନଷ୍ଟ କରିଦେବା ପାଇଁ? ତ୍ରିଷା କହୁଛନ୍ତି, ଆପଣ ମୋତେ ଚୁପ୍ କରିବା ବଦଳରେ ତରୁଣକୁ କୁହନ୍ତୁ ଏମିତି ଡିଷ୍ଟର୍ବାନ୍ସ ନ ନିଅନ୍ତୁ, ନହେଲେ ମୋଠୁ ଖରାପ କିଏ ହେବେନି।
You shut up carefully. Tarun A marriage ଚାହୁଁନି। ତମେ ତାକୁ ଫୋର୍ସ କରି ପାରିବନି।
ତ୍ରିଷା କହୁଛନ୍ତି, ଭାଇ, ଆପଣ ଗୋଟେ ଲୟର, ଏମିତି କଣ କହୁଛନ୍ତି? ଆପଣ କଣ ଲଭ୍ କରିନ? ଏମିତିରେ ଝିଅ ଗୋଟିଏ କେସ୍ ଦେବ, ତାହା ହେଲେ କେତେ ବର୍ଷ ସଜା ହେବ ସେଇଟା ଏବେ ଜାଣିଛନ୍ତି ତ, ନା ସେଇଟା ବି ଭୁଲିଗଲେଣି? ଯଦି ତରୁଣ ମୋ ସହିତ ଚିଟିଂ କରିଛନ୍ତି, ତାହେଲେ ମୁଁ ତାହା ନାଁରେ କେସ୍ କରିବି। ତାପରେ ତୋ ସାନ ଭାଇର ଇଜ୍ଜତ ଆଉ ଏ ଘରର ମାନ ସମ୍ମାନ କଣ ହବ ଜାଣିପାରିଛ? ତ୍ରିଷା କହୁଛି, ଚୁପ୍ କର, ତମେ କଣ ଭାବୁଛୁ? ଶୁଣ ତ୍ରିଷା, ତୁ ତୋ ପାଟିକୁ ଟିକେ ଲଗାମ ଦେ। I am sorry ପିଉସୀମା, ଆପଣ ମୋତେ ଚୁପ୍ କରିବା ବଦଳରେ ତରୁଣକୁ ଟିକେ ବୁଝାଅ, ସେ ଏମିତି ଡିଷ୍ଟର୍ବାନ୍ସ ନ ନିଅନ୍ତୁ, ନହେଲେ ମୋଠୁ ଖରାପ କିଏ ହେବେନି। ଚୁପ୍ ଥା ତ୍ରିଷା, ତମଠୁ ଖରାପ ଏ ଦୁନିଆରେ ନାହାନ୍ତି। ତ୍ରିଷା, ତମର ଦମ ଏ ପାଖରେ ରଖ। ତ୍ରିଷା, ଏଠି ମୁଁ ତମ ସତକୁ। ହଁ ଜେଜେମା, ଆଜ୍ଞା ଜେଜେମା। ତୁଷାର, ବଡ଼ମା, ମୋ ତାରା ଏବେ ଠିକ୍ ହେଲା, ଆଉ ସେ ଭଲ କଥା ହଉଛି।